ଚାଷୀ ମୁଣ୍ଡରେ ପୁଣି ଅଦିନିଆ ବର୍ଷାର ଚଡ଼କ। ଉତ୍ତର ସୁମାତ୍ରା ଓ ଦକ୍ଷିଣ ଆଣ୍ଡାମାନ ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ଏବେ ଗୋପାଳପୁରରୁ 1870 କିଲୋମିଟର ଦୂରରେ ଥିବା ଏହି ଲଘୁଚାପ ଅବପାତ ଏବଂ ପରେ ଗଭୀର ଅବପାତରେ ପରିଣତ ହୋଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ମଛଲିପଟ୍ଟନମରେ ଏହା ଘୂର୍ଣ୍ଣିଝଡ଼ର ରୂପ ନେଇପାରେ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ସେପଟେ ଏହାର ପ୍ରଭାବରେ 7ରୁ 11 ତାରିଖ ଯାଏଁ ସମଗ୍ର ରାଜ୍ୟରେ ବର୍ଷା ହେବ। ତେବେ 8 ତାରିଖରୁ 10 ତାରିଖ ଯାଏଁ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ଆକଳନ କରିଛି।
ଯେଉଁଟାକି ଆମେ କହୁଛୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ରହୁଛି, ସେଇ ସିଷ୍ଟମ୍ ନେକ୍ସଟ 24 ଆୱାର୍ସରେ ଘନୀଭୂତ ହୋଇପାରେ ଡିପ୍ରେସନରେ ଏବଂ ଫର୍ଦର 48 ଆୱାର୍ସ ଭିତରେ ସେଟା ଘନୀଭୂତ ହୋଇ ଡିପ୍ ଡିପ୍ରେସନ୍ ରୂପ ନେଇପାରେ। ମେନଲି 8ରୁ 10 ଭିତରେ ବର୍ଷା ରହିବ, 7ରେ ବି ବର୍ଷା ରହିପାରେ, କିନ୍ତୁ ସେଇ କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମରେ କାଁ ଭାଁ କେଉଁଠି ବର୍ଷା ହୋଇପାରେ, ଅଳ୍ପ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ 8ରୁ 10 ଭିତରେ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ଦକ୍ଷିଣ ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲା ଏବଂ ଉପକୂଳ ଜିଲ୍ଲାର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏ ପକେଟରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି।
ପାଣିପାଗ କେନ୍ଦ୍ରର ଏହି ଆକଳନ ରାଜ୍ୟରେ ଚାଷୀ କୂଳର ଚିନ୍ତା ବଢ଼େଇ ଦେଇଛି। କିଛିଦିନ ତଳେ ଅଦିନିଆ ବର୍ଷା ଅମଳ ଋତୁରେ ଫସଲ ନଷ୍ଟ କରିଥିବା ବେଳେ ଏବେ ପୁଣି ଏକ ଲଘୁଚାପ ଚାଷୀର ମେରୁଦଣ୍ଡ ଭାଙ୍ଗିଦେବ ବୋଲି ଆଶଙ୍କା ପ୍ରକାଶ ପାଇଛି। କିଛି କ୍ଷେତରେ ପାଚିଥିବା ଧାନ ଏବେ ବି କଟା ହୋଇନଥିବା ବେଳେ ଆଉ କିଛି କ୍ଷେତରେ ଅମଳ ଧାନ ଖଳାକୁ ଆସିନି। କେବଳ ଧାନ ନୁହଁ, ଲଘୁଚାପ ବର୍ଷାରେ ଶୀତଦିନିଆ ପରିବା ଚାଷ ବି କ୍ଷତିଗ୍ରସ୍ତ ହେବା ଆଶଙ୍କା ଉପୁଜିଛି।
ବର୍ତ୍ତମାନ ଆଗରୁ ତ ଯାହା ବର୍ଷା ହେଲା, ସେ ତା ଦ୍ୱାରା ପୁରା ଗଜା ହେଇଗଲା। ଆଉ ଯାହା କିଛି ଅମଳ କରିଥିଲୁ ତା ବି ନଷ୍ଟ ହେଇଯିବ। ବହୁତ ଆତଙ୍କିତ ଅବସ୍ଥାରେ ଅଛୁ। ଆଉ
ଲଗାଣ ବର୍ଷା ହେଲା, ଲଗାଣ ବର୍ଷା ଧାନ ସବୁ ଗଜା ହେଇଗଲା। ଗଜା ପରେ ବହୁତ ଅସୁବିଧା ଆମେ ଭୋଗିଲୁ। ତାପରେ ପରେ ଚକଡ଼ା ପୋକ ଲାଗିଲା। ଚକଡ଼ା ପୋକ ଲାଗିଲା ପରେ ଏବେ 7 ତାରିଖରୁ ଗୋଟେ ଲଘୁଚାପ ଆସୁଛି। ଆମେ କଞ୍ଚା ଧାନ ଫାନ ସବୁ କାଟିକି ନେଇଯାଉଛୁ। ଆମେ ବହୁତ ଦୁଃଖରେ ରହୁଛୁ। ଆମେ କେମିତି ଚଳିବୁ, କ'ଣ କରିବୁ, ସେଥିପାଇଁ ସରକାର ଟିକେ ଧ୍ୟାନ ଦେବେ।
7ରୁ ଲଘୁଚାପ ବର୍ଷା ହେଲେ ଶୀତ କମିବ, କିନ୍ତୁ 7 ତାରିଖ ଯାଏଁ ସାମୁଦ୍ରିକ ଝଡ଼ ଓଖି ପ୍ରଭାବରେ ଶୀତରେ ସାରା ଓଡ଼ିଶା ଥରିବ। ଏଥିପାଇଁ ଆସନ୍ତା 48 ଘଣ୍ଟା ଯାଏଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ରାଜ୍ୟରେ କୋଲ୍ଡ ୱେଭ୍ ଜାରି କରିଛି। ଘଟଗାଁରୁ ଛବିନ୍ଦ୍ର ଜେନା, ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ସହ ଭୁବନେଶ୍ୱରରୁ ମଧୁସ୍ମିତା ପରିଡ଼ା, MBC news.